ଯାଜପୁର ଜିଲ୍ଲାର ଯାଜପୁର ରୋଡର ସ୍ୱତନ୍ତ୍ର କୋଷାଗାର କାର୍ଯ୍ୟାଳୟରେ ଆଜି ବରିଷ୍ଠ ଆକାଉଣ୍ଟାଣ୍ଟ ପୁରୁଷୋତ୍ତମ ବେହେରା ଅବସର ନେଲେ। ଶ୍ରୀ ବେହେରାଙ୍କୁ କାର୍ଯ୍ୟାଳୟ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ବେହେରାଙ୍କ ଘର ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର କେନ୍ଦୁଢିପ ଗ୍ରାମରେ। ପିଲାଟି ବେଳୁ ସେ ଜଣେ ମେଧାବୀ ଛାତ୍ର ଥିଲେ। ପ୍ରଥମେ ବ୍ୟାସନଗର ମହାବିଦ୍ୟାଳୟରେ ଓ ପରେ ବିଜେପି ମହାବିଦ୍ୟାଳୟରେ ପାଠ ପଢ଼ିବା ପରେ ଚାକିରି ପ୍ରତି ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଭୁବନେଶ୍ୱରର ଜୁନିୟର ଆକାଉଣ୍ଟାଣ୍ଟ ଭାବେ ତିନୋଟି ଟ୍ରେଜେରୀରେ ଦୀର୍ଘ 34 ବର୍ଷ ଧରି କାର୍ଯ୍ୟରତ ଥିଲେ। ପରେ 2020ରେ ଯାଜପୁର ରୋଡ ଟ୍ରେଜେରୀକୁ ସିନିୟର ପଦବୀ ଭାବେ ଦୀର୍ଘ 2 ବର୍ଷ ବଦଳି ହୋଇ ଆସିଥିଲେ। ଦୀର୍ଘ 38 ବର୍ଷ ଧରି କାର୍ଯ୍ୟରତ ଥିବାବେଳେ ଶ୍ରୀ ବେହେରା ଆଜି ଏହି କାର୍ଯ୍ୟରୁ ଅବସର ନେଇଛନ୍ତି। ଏହି ଅବସରରେ କାର୍ଯ୍ୟାଳୟର ମୁଖ୍ୟ ଅଧିକାରିଣୀ ସୁଖଲତା ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଶ୍ରୀ ବେହେରାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇ ତାଙ୍କୁ ଉତ୍ତରୀୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ କୋଷାଗାର କବିରାଜ ସାହୁ, ବରିଷ୍ଠ ସହାୟକ ଶରତଚନ୍ଦ୍ର ବେହେରା, ବରିଷ୍ଠ ସହାୟକ ସ୍ମୃତିରଞ୍ଜନ ବେହେରା ଓ ବରିଷ୍ଠ ସହାୟକ ବ୍ରହ୍ମାନନ୍ଦ ନାଥ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଶ୍ରୀ ଜୟପ୍ରକାଶ ଦାସ, ଦେବାଶିଷ ହୋତା, ଦୁଃଶାସନ ଦାସ ଓ ପ୍ରମୋଦ ସ୍ୱାଇଁ ପ୍ରମୁଖ ଶ୍ରୀ ବେହେରାଙ୍କ ବାକି ଅବସରକାଳୀନ ମୁହୂର୍ତ୍ତରେ ଜୀବନଯାପନ ମୁହୂର୍ତ୍ତଗୁଡ଼ିକର ସୁଖ ଶାନ୍ତିମୟ କାମନା କରିଥିଲେ।
ସଠିକ୍ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଶ୍ରୀ ପୁରୁଷୋତ୍ତମ ବେହେରା, ସ୍ୱତନ୍ତ୍ର କୋଷାଗାର ଯାଜପୁରର ହିସାବ ରକ୍ଷକ ଭାବେ ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ଆଜି ମୋର ଅବସର ସମୟ, ମୁଁ ଆଜି ଅବସର ନେଉଛି।
ସାର୍, ଆପଣ କେବେଠୁ ଜଏନିଂ କରିଥିଲେ ଚାକିରି କ୍ଷେତ୍ରରେ, କେବେଠୁ?
18/10/1984 ମସିହାରେ ମୁଁ ଚାକିରିରେ ସ୍ୱତନ୍ତ୍ର କୋଷାଗାର ନମ୍ବର 1 ଭୁବନେଶ୍ୱର ଯୋଗ ଦେଇଥିଲି। ଦୀର୍ଘ 34 ବର୍ଷ ଭୁବନେଶ୍ୱର ଥିବା ତିନୋଟି ଟ୍ରେଜେରୀରେ ମୁଁ ସୁଚାରୁ ରୂପେ କାର୍ଯ୍ୟ କରି ଆସିଛି। ପୁରୀ ଜିଲ୍ଲା ଟ୍ରେଜେରୀରେ ମଧ୍ୟ 92ରୁ 94 2 ବର୍ଷ କାର୍ଯ୍ୟ କରି ଆସିଛି। ଆଉ ଶେଷରେ ଏଇଠି ଯାଜପୁର ଟ୍ରେଜେରୀରୁ ଆକାଉଣ୍ଟାଣ୍ଟ ହିସାବରେ ବିଦାୟ ନେଉଛି।
ସାର୍, କେମିତି ରହିଥିଲା ଆପଣଙ୍କର ଚାକିରି କାଳ ଦିନ ଗୁଡ଼ିକ ସବୁ?
ସବୁ ଜାଗାରେ ମୋର ସବୁ ଭଲ ଥିଲା। ମୋର ଚରିତ୍ର ହେଲା ଲୋକଙ୍କ ସେବା କରିବା, ଆଉ ସେବା ତ ବହୁତ ମୁଁ ସାଟିସ୍ଫାକ୍ସନ୍ ପାଇଛି। ଆଉ କାହାରିକି ମୋ ଟେବୁଲରେ ମୁଁ କୌଣସି କାମ କାଲିକି ରଖେ ନାହିଁ। ସବୁ କାମ ସେମ୍ ଡେରେ ମୁଁ ସାରିକି ଆସେ।
ତ କ'ଣ କହିବେ ସାର୍, ବର୍ତ୍ତମାନ ଆପଣଙ୍କର ସାଥୀ ଯେଉଁ ପଦାଧିକାରୀ ମାନେ ଥିଲେ, ସେମାନଙ୍କୁ କ'ଣ ପ୍ରେରଣା ଦେବେ ଆଗାମୀ ଦିନ ପାଇଁ?
ମୁଖ୍ୟ ହେଲା ସରକାରୀ ଚାକିରି ଭାବରେ କାର୍ଯ୍ୟ କରି ସରକାରଙ୍କ ସେବା, ଲୋକମାନଙ୍କ ସେବା ଯେତେ ଯିଏ କରିପାରିବ ସେତେ ଉନ୍ନତି ହେବ। ଲୋକଙ୍କୁ ଆସିବା ମାତ୍ରେ ତାଙ୍କ ସେବା ଦିଆ, ସେ ଶୀଘ୍ର ବିଦାୟ ହେଇଯାଆନ୍ତୁ, ଯେମିତି କାର୍ଯ୍ୟାଳୟ କୌଣସି ବଦନାମ ନ ହେବ, କୌଣସି ଇଏ ନ ହେବ। ଲୋକମାନେ ସୁରୁଖୁରୁରେ ଯାଇକି କହିବେ ଯେ ପ୍ରକୃତ ଟ୍ରେଜେରୀକି ଆସିଥିଲେ, ପ୍ରକୃତ ସେବା ଆମେ ଏଠି ପାଇଲୁ। ଆଉ ଟ୍ରେଜେରୀ ହେଉଛି ଗୋଟେ ମାଧ୍ୟମ, ସବୁ ଅର୍ଥ ଦବ ନେବାର ସରକାରର ମାଧ୍ୟମ ହେଉଛି ଟ୍ରେଜେରୀ। ପେନ୍ସନ୍ ପାଇଁ ଲୋକ ଆସିବେ କି ଚାଲାଣ ଡିପୋଜିଟ୍ କରିବା ପାଇଁ ଆସିବେ, ଷ୍ଟାମ୍ପ ଭେଣ୍ଡର ଷ୍ଟାମ୍ପ ପାଇଁ ଆସିବେ, ସବୁ ଅଫିସର ବିଲ୍ ପାସ୍ ହେବ। ତେଣୁ ଏଇଟା ଗୋଟେ ତା'ର ମାନ୍ୟତା ହେଉଛି ଅଲଗା। ଯେ ସମସ୍ତେ ଠିକ୍ ଭାବରେ ସେବା ଦେଲେ ଟ୍ରେଜେରୀ ସ୍ୱତନ୍ତ୍ର ଟ୍ରେଜେରୀ ଭାବରେ ନାମ ବିକଶିତ ହେବ।
ଠିକ୍ ସାର୍, ଆପଣଙ୍କର?
ମୁଁ ସ୍ୱତନ୍ତ୍ର କୋଷାଗାର ଯାଜପୁର ରୋଡ଼ର ଅତିରିକ୍ତ କୋଷାଗାର ଅଧିକାରୀ। ମୁଁ ଏଠି 2020 ମସିହା ଅକ୍ଟୋବର ମାସରୁ କାର୍ଯ୍ୟରତ।
ସାର୍, କ'ଣ କହିବେ, ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଶ୍ରୀ ବେହେରାଙ୍କୁ ଦିଆଗଲା, ତାକୁ ନେଇ କ'ଣ କହିବେ ସାର୍?
ଆଜି ଏପ୍ରିଲ ମାସ 30 ତାରିଖ ଆମର ବଡ଼ ବାବୁ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରା ସରକାରୀ ଚାକିରିରୁ ଅବସର ନେଉଛନ୍ତି। ସେ ବହୁତ ଭଦ୍ର, ନମ୍ର, ମେଳାପି ଏବଂ ପରୋପକାରୀ ବ୍ୟକ୍ତିଟିଏ। ତେଣୁ ଆମ ଗହଣରୁ ଆଜି ବିଦାୟ ନେଲା ବେଳେ ଆକ୍ଚୁଆଲି ଆମକୁ ଦୁଃଖ ଲାଗୁଛି, ତାଙ୍କୁ ବିଦାୟ ଦେଉଛୁ। କିନ୍ତୁ ସରକାରୀ ଚାକିରିରୁ ବିଦାୟ ନେଲେ ବି ଆମର ହୃଦୟରେ ସେ ସବୁଦିନ ପାଇଁ ରହିବେ।
ତାଙ୍କ ଉତ୍ତରୀୟ କାମଟା କରିଦିଅନ୍ତୁ ସାର୍।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।